ହଜାରେ କୋଟିର କ୍ରିପ୍ଟୋ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ହଙ୍ଗରୀ ନାଗରିକ ଡେଭିଡ୍ ଗେଜ୍ଙ୍କ ନାଁରେ ଜାରି ହେଲା lookout circular. Crime branch EOW ଅନୁରୋଧରେ Bureau of Immigration lookout circular ଜାରି କରିଛି। ଡେଭିଡ୍ ଗେଜ୍ ହେଉଛି ସୋଲାର ଟେକ୍ନୋ ଆଲାଏନ୍ସ ସଂସ୍ଥାର ଅନ୍ତର୍ଜାତୀୟ ମୁଖ୍ୟ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି, ଡେଭିଡ୍ ଗେଜ୍ 2022ରୁ 2023 ଭିତରେ ଦୁଇଥର ଭାରତ ଆସିଛି। ଟୁରିଷ୍ଟ ଭିସାରେ 25 ଦିନ ରହିଥିଲା। ଏ ସମୟରେ ଡେଭିଡ୍ ଗେଜ୍ ଯାଇଥିଲା ଓଡ଼ିଶା, ଗୋଆ, ପଞ୍ଜାବ, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ। ପ୍ରଥମ ଥର ସେ ଆମେରିକା ଏବଂ ତୁର୍କୀ ଦେଇ ଭାରତ ଆସିଥିଲା। ଦ୍ୱିତୀୟ ଥର ଭାୟା ପୋଲାଣ୍ଡ ଦେଇ ଆସିଥିଲା ଭାରତ। ଓଡ଼ିଶାରେ ରହିବା ସମୟରେ ଡେଭିଡ୍ ଗେଜ୍ ଭୁବନେଶ୍ୱର ଏବଂ ଭଦ୍ରକ ଯାଇଥିଲା। ଟୁରିଷ୍ଟ ଭିସାରେ ଆସି ବ୍ୟବସାୟିକ କାର୍ଯ୍ୟକଳାପ କରିଥିଲା, ଯାହାକି ଆଇନର ଉଲ୍ଲଂଘନ କରୁଛି। ଏ ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟକୁ ଅବଗତ କରାଯାଇଛି। ଏ ମାମଲାରେ ଆଉ ଜଣେ ନେଦରଲାଣ୍ଡ ନାଗରିକକୁ ଠାବ କରାଯାଇଛି। ପୂର୍ବରୁ କ୍ରିପ୍ଟୋ ପୁଞ୍ଜି ସ୍କାମରେ ଭାରତ ମୁଖ୍ୟ ଗୁରୁତେଜ ସିଂ ସିଦ୍ଧୁକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏନେଇ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ହଜାର କୋଟି ଟଙ୍କାର କ୍ରିପ୍ଟୋ ପଞ୍ଜି ସ୍କାମ୍ରେ ଇଣ୍ଟରନ୍ୟାସନାଲ ହେଡ୍, ଯିଏକି ଏସ୍ଟିଏର ଡେଭିଡ୍ ଗେଜ୍କୁ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ବ୍ୟୁରୋ ଅଫ୍ ଇମିଗ୍ରେସନ୍। ଇଓଡବ୍ଲ୍ୟୁ ଏନେଇ ସୁପାରିଶ କରିଥିଲା। ତ ଇଓଡବ୍ଲ୍ୟୁର ସୁପାରିଶ କ୍ରମେ ଏହି ଲୁକ୍ଆଉଟ୍ ସର୍କୁଲାର ହୋଇଛି। ଆଉ ଜଣେ ବିଦେଶୀ ନାଗରିକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତିର ସୂଚନା ପାଇଛି ବା ସୁରାଗ ପାଇଛି ଇଓଡବ୍ଲ୍ୟୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀ। ସାର୍, କ'ଣ କହିବେ, ବର୍ତ୍ତମାନ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି?
ଆମର ଇଓଡବ୍ଲ୍ୟୁ ଓଡ଼ିଶା ଅନୁରୋଧ କ୍ରମେ Bureau of Immigration David Gage, ଯିଏକି ଆମର ଯେଉଁ ନିକଟ ଅତୀତରେ ଯେଉଁ କ୍ରିପ୍ଟୋ ବେସ୍ଡ ପଞ୍ଜି ସ୍କାମ୍ ହେଇଥିଲା ଏସ୍ଟିଏ ଟୋକନକୁ ନେଇକରି, ଯାହାର କି ସେ ଇଣ୍ଟରନ୍ୟାସନାଲ୍ ହେଡ଼୍ ବୋଲି ଯାହାକୁ କହୁଛନ୍ତି, ସେ ଡେଭିଡ୍ ଗେଜ୍, ତାଙ୍କ ବିରୁଦ୍ଧରେ ଏଲ୍ଓସି ଜାରି କରିବା ପାଇଁ ଆମେ ବ୍ୟୁରୋ ଅଫ୍ ଇମିଗ୍ରେସନକୁ ଲେଖିଥିଲୁ ଏବଂ ଆମର ଅନୁରୋଧ କ୍ରମେ ତାଙ୍କ ବିରୁଦ୍ଧରେ ଏଲ୍ଓସି ଜାରି ହେଇଛି। ମୁଁ ଏଠି କହି ରଖେ ଯେ ଏଇ ଯେଉଁ ଡେଭିଡ୍ ଗେଜ୍, ସେ 2022 ଆଉ 23 ମସିହାରେ ସେ ଦୁଇଥର ଆସିଛନ୍ତି ଇଣ୍ଡିଆ ଏବଂ that too on tourist visa। ସେ ଆସିକରି ଏଠି 25 ଦିନ ରହିଥିଲେ। ରହିବା ଭିତରେ ସିଏ ପଞ୍ଜାବ, ଝାଡ଼ଖଣ୍ଡ, ଦିଲ୍ଲୀ, ଓଡ଼ିଶା, ଗୋଆ ଏମିତି ସବୁ ଷ୍ଟେଟ୍କୁ ମଧ୍ୟ ସିଏ ଭିଜିଟ୍ କରିଥିଲେ। ସେକେଣ୍ଡ ଟାଇମ୍ ମଧ୍ୟ ଦୁଇଥର ଯେଉଁ ଆସିଥିଲେ, ଗୋଟେ ଥର ଭିଜିଟ୍ରେ ମଧ୍ୟ ସିଏ ଆମ ଓଡ଼ିଶା ଆସିକରି ଆମର ଭୁବନେଶ୍ୱର ଆଉ ଭଦ୍ରକ ଏ ଦୁଇଟା ଜାଗାରେ ମଧ୍ୟ ଆସିକିରି ରହିଥିଲେ। ତାଙ୍କର ଆମେ ଟ୍ରାଭେଲ୍ ହିଷ୍ଟ୍ରି ନେଇଥିଲୁ। କିନ୍ତୁ ସିଏ ଯେତେ ବଡ଼ ଏଇ ଯେଉଁ ଆମର ଏସ୍ଟିଏ କେସ୍ ହେଇଗଲାଣି, ସେମାନେ କ'ଣ କରୁଛନ୍ତି, ନିଜର ସିଏ ତା'ର ଯେଉଁ ଇନଷ୍ଟାଗ୍ରାମ, ଯେଉଁ ସୋସିଆଲ ମିଡ଼ିଆ ତାଙ୍କର ଯେଉଁ ଥିଲା ସବୁ ଯାହା ଡିଟେଲ୍, ତାକୁ ସେ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ମୁଁ ଏଠି କହି ରଖେ ଯେ ସେ ଦୁଇଥର ଯାକ ଯେଉଁ ଆସିଛନ୍ତି, ସେ ଟୁରିଷ୍ଟ ଭିଜା ବଳରେ ହିଁ ଆସିଛନ୍ତି ଏବଂ ଟୁରିଷ୍ଟ ଭିଜାରେ ଆସିଲା ମାନେ ସେ କୌଣସି ପ୍ରକାର ବ୍ୟବସାୟ କରିପାରିବେନି, କୌଣସି ପ୍ରକାର ପ୍ରମୋସନାଲ୍ ଆକ୍ଟିଭିଟି କରିପାରିବେନି। କିନ୍ତୁ ଇନ୍ ଭାୟୋଲେସନ୍ ଅଫ୍ that ସିଏ ଏସ୍ଟିଏରେ ତାଙ୍କର ଯେଉଁ ସମ୍ପୃକ୍ତି ଅଛି, ଏସ୍ଟିଏ କାରବାର ସହିତ ସିଏ ଯେଉଁ ଜଡ଼ିତ ଅଛନ୍ତି ସ୍କାମ୍ ସହିତ, ସେଇ ନେଇ ମଧ୍ୟ ଆଗାମୀ ଦିନରେ ଆମେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର, ଏମ୍ଇଏକୁ ମଧ୍ୟ ଚିଠି ଲେଖିବୁ ଯେ ଇନ୍ ଭାୟୋଲେସନ୍ ଅଫ୍ ଭିଜା ସେ ଏଇ କାମ ସବୁ କରିଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉ ବୋଲି ଆମେ ଲେଖିବୁ। ଆଉ ଗୋଟେ ବଡ଼ ଜିନିଷ ହେଲା, ୟା ଭିତରେ ମଧ୍ୟ ଆଉ ଜଣେ ଡଚ୍ ନାଗରିକ, ଜଣେ ନେଦରଲ୍ୟାଣ୍ଡର ଜଣେ ନାଗରିକଙ୍କର ଏଇ ଯେଉଁ ଏସ୍ଟିଏ ଟୋକନରେ ସମ୍ପୃକ୍ତି ଅଛି, ସ୍କାମ୍ରେ ସମ୍ପୃକ୍ତି ଅଛି ବୋଲି ଆମେ ମଧ୍ୟ ଜାଣିବା ପାଇଁ ପାଇଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମର ଇନଭେଷ୍ଟିଗେସନ୍ ମାଧ୍ୟମରେ ଯାହା ସବୁ ମାନେ ଆମର ଷ୍ଟେପ୍ ନେବା କଥା, ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଷ୍ଟେପ୍ ନେଇକରି will try to reach out to him also। ଏଇଟା ମୁଁ କହିଥିଲି, ଯଦିଓ ଆମେ ଏସ୍ଟିଏର ଆମର ୟାର ଇଣ୍ଡିଆନ୍ ହେଡ଼୍, ନ୍ୟାସନାଲ୍ ହେଡ଼୍ ଆଉ ଷ୍ଟେଟ୍ ହେଡ଼୍ ଯିଏ ଥିଲେ ଗୁରତେଜ ସିଂ ସିଧୁ ଏବଂ ନିରୋଦ ଦାସ, ଏମାନଙ୍କୁ ମଧ୍ୟ ଆମେ ଫରୱାର୍ଡ଼ କରିଛୁ କୋର୍ଟକୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାପରେ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯିଏ ପ୍ରୋପାଗାଣ୍ଡା ହେଡ଼୍ ଥିଲେ, ତାଙ୍କୁ ବି ମଧ୍ୟ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଛୁ। କିନ୍ତୁ ତଥାପି ମଧ୍ୟ ତାଙ୍କର କିଛି ଆସୋସିଏଟ୍, ଇଣ୍ଡିଆନ୍ ଆସୋସିଏଟ୍ ଯେଉଁମାନେ ଆମର ରହିଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ସୁଦ୍ଧା ବିଭିନ୍ନ ସୋସିଆଲ ମିଡ଼ିଆରେ ଏର ପ୍ରୋପାଗେସନ୍ ଚଲେଇଛନ୍ତି। ସେମାନଙ୍କୁ କେମିତି କରାହେବ, ସେମାନଙ୍କୁ କେମିତି ମାନେ ଆମେ ଏଟାକୁ ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁ ପ୍ରାକ୍ଟିସ୍ ତାଙ୍କର ବନ୍ଦ କରିବୁ, ତା ପାଇଁ ମଧ୍ୟ ଆମେ ଚେଷ୍ଟା ଜାରି ରଖିଛୁ। ଏଇଠି ମୁଁ କହି ରଖେ, ଏଇଟା ଗୋଟେ ମେଗା ପଞ୍ଜି ସ୍କାମ୍ ବୋଲି ଆମେ କହୁଛୁ, ଯେଉଁଟାକି ହେଉଛି ଗୋଟେ କ୍ରିପ୍ଟୋ ବେସ୍ଡ ପଞ୍ଜି ସ୍କାମ୍। ଏଥିରେ ଆପଣମାନଙ୍କୁ ଆମେ ଆଗରୁ ବି ମଧ୍ୟ ସୂଚନା ଦେଇଥିଲୁ ଯେ କେବଳ ଓଡ଼ିଶାର 10,000 ଏବଂ ନ୍ୟାସନାଲ୍ ଫିଗର ଦେଖିଲେ ଏବଭ୍ 2 ଲାକ୍ସ ମେମ୍ବର ଏଥିରେ ଭିକ୍ଟିମାଇଜ୍ ହେଇଛନ୍ତି ଏବଂ ହଜାର କୋଟିର ଉର୍ଦ୍ଧ୍ୱ ଟଙ୍କା କାରବାର ହେଇଛି ସ୍କାମ୍ ମାଧ୍ୟମରେ। ଏଥିରେ ଯେଉଁମାନେ ସମ୍ପୃକ୍ତ, ଆମେ ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଡେଭିଡ୍ ଗେଜ୍ଙ୍କର କ'ଣ ଭୂମିକା ଥିଲା? ଆମେ ଦେଖିଛୁ ପିକ୍ଚରରେ ସେ ବିଭିନ୍ନ ହୋଟେଲକୁ ଯାଉଛନ୍ତି, ବଡ଼ ବଡ଼ ଆଲିସାନ ହୋଟେଲ ଯାଉଛନ୍ତି। ଗୁରତେଜ ସିଂ ସହିତ ତାଙ୍କର ଭିଡ଼ିଓ ଫଟୋ ମଧ୍ୟ ଅଛି। ସେଭଳି ଭାବରେ ଆମର ନିରୋଦ ଦାସଙ୍କ ସହିତ ଅଛି। ତାଙ୍କର କ'ଣ ମୋଡସ୍ ଅପରାଣ୍ଡି କ'ଣ ଥିଲା, ତାଙ୍କର ଭୂମିକା କ'ଣ ଥିଲା?
ଶୁଣନ୍ତୁ, ତାଙ୍କୁ ସେମାନେ ପ୍ରୋଜେକ୍ଟ କରାହେଉଛି ଯେ ସିଏ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ହେଡ଼୍। ଦ we Gurtej Singh Sidhu ଆମର ନ୍ୟାସନାଲ୍ ଭାରତୀୟ ହେଡ଼୍, ଆମ ନ୍ୟାସନାଲ୍ ହେଡ଼୍ ଏସ୍ଟିଏର, ଆମର ନିରୋଦ ଦାସ ଯେମିତି ଆମର ଓଡ଼ିଶା ଷ୍ଟେଟ୍ର ଷ୍ଟେଟ୍ ହେଡ଼୍ ବୋଲି କୁହାଯାଉଛି, ସେମିତି ଏଇ ଯେଉଁ ଡେଭିଡ୍ ଗେଜ୍କୁ ତା ଯିଏକି ଜଣେ ହଙ୍ଗେରୀୟ ସିଟିଜେନ୍, ହଙ୍ଗେରୀର ଲୋକ, ତାଙ୍କୁ ଇଣ୍ଟରନ୍ୟାସନାଲ୍ ହେଡ଼୍ ବୋଲି ଏସ୍ଟିଏର କୁହାହେଉଛି। ଏବଂ ଯେଉଁ ତାଙ୍କର ଭିଡ଼ିଓ ଆସୁଛି, ୟୁଟ୍ୟୁବ୍ ଆସୁଛି, ଇନଷ୍ଟାଗ୍ରାମ, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଉଛନ୍ତି, ସେ ଯେଉଁ ପ୍ରମୋସନାଲ୍ ଆକ୍ଟିଭିଟି କରୁଛନ୍ତି, ସେଥିରେ ସେ ଜଡ଼ିତ ଅଛନ୍ତି। ଏଣୁ ଯେତିକି ଆମର ଆବଶ୍ୟକ ଯାହା ପ୍ରମାଣ ଦରକାର for the purpose of investigation, ତା ଆମ ପାଖରେ ଅଛୁ। ଆଣ୍ଡ ତାଙ୍କ ବିରୁଦ୍ଧରେ ଆମେ କେମିତି how to bring him behind the bar, we have kept all our efforts on. Thank you.
ଦେଖୁଥିଲେ ଯେଉଁଭଳି ଭାବରେ ଏସ୍ପି କହୁଥିଲେ କି ସେ ଅନେକ ତଥ୍ୟ ପାଇଛନ୍ତି, ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ଯାଇଛି। ଆଉ ଯିଏ ଇଣ୍ଟରନ୍ୟାସନାଲ ହେଡ୍ ଡେଭିଡ୍ ଗେଜ୍, ତାଙ୍କ ବିରୁଦ୍ଧରେ ଏଲ୍ଓସି ଜାରି କରାହେଇଛି। ଡେଭିଡ୍କୁ ଧରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଅନ୍ୟପକ୍ଷରେ ଜଣେ ଡଚ୍ ଇଣ୍ଟରନ୍ୟାସନାଲଙ୍କର ମଧ୍ୟ ସମ୍ପୃକ୍ତି ତାଙ୍କର ସୁରାକ ମିଳିଛି। ତେବେ ଏଇଥିରେ ଆଉ ଯେଉଁଭଳି ଭାବରେ ଲୋକଙ୍କୁ ସେମାନେ ଠକି ହଜାର କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଛନ୍ତି, ୟା ପଛରେ ଆଉ କିଏ କିଏ ରହିଛନ୍ତି, ପୁରା ନେଟୱାର୍କକୁ ଖୋଜିବା ପାଇଁ ଲାଗିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।